ରାଜ୍ୟରେ ସକାଳ ସ୍କୁଲ ପାଇଁ ନିର୍ଦ୍ଦେଶ। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ପ୍ରବଳ ଖରା ଯୋଗୁଁ ବିଭାଗର ତ୍ୱରିତ ପଦକ୍ଷେପ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ସାମାନ୍ୟ ବଚସାକୁ ନେଇ ଗଡ଼ିଲା ମୁଣ୍ଡ। ମୟୂରଭଞ୍ଜ ଝାରପୋଖରିଆରେ ଅଭାବନୀୟ ଘଟଣା। ଅଭିଯୁକ୍ତକୁ ଗିରଫ ଦାବିରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ। ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ହରମୁଜ ବୈଠକରେ ସାମିଲ ହେଲା ଭାରତ। ବ୍ରିଟେନ ଡାକିଥିବା ବୈଠକରେ ପ୍ରତିନିଧିତ୍ୱ କଲେ ବୈଦେଶିକ ସଚିବ ବିକ୍ରମ ମିସ୍ତ୍ରୀ। ପଶ୍ଚିମ ଏସିଆ ସ୍ଥିତି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜିଠାରୁ ପୁଣି ଫେରିଲା ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ। ରାସ୍ତାରେ ଜୋରଦାର ଗାଡ଼ି ଚେକିଂ। ପିୟୁସିସି ନଥିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ପରିବହନ ବିଭାଗ ପକ୍ଷରୁ ସବୁ ଆରଟିଓରେ ଦିଆଯାଉଛି ଗ୍ରୀନ୍ ଷ୍ଟିକର। ଖରାଦିନ ନକଲି ମୃଦୁପାନୀୟ ବେପାର। ନକଲି ପ୍ରଡକ୍ଟ ତିଆରି କରୁଥିଲେ, ବଜାରକୁ ସପ୍ଲାଏ କରୁଥିଲେ। ଉଦଳା ରାଇଦାଣ୍ଡିଆ ଗାଁରେ ଠାବ ହେଲା ନକଲି କାରଖାନା। ଅଭିଯୁକ୍ତ ସିପୁନ ବେହେରା ଗିରଫ। କେମିକାଲ୍ସ ବୋତଲ, ରଙ୍ଗ ଜବତ। ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ। ପିଏନ୍ଜି କନେକ୍ସନ ନେଇଥିଲେ ଏଲ୍ପିଜି ମନା। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି କନେକ୍ସନ ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ। ଗ୍ରାମାଞ୍ଚଳରେ ଜାରି ହେବ ଏଲ୍ପିଜି ଗ୍ୟାସ୍। ତୈଳ କମ୍ପାନୀ ସହ ବୈଠକ ପରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଆୟଠାରୁ 400 ଗୁଣ ଅଧିକ ସମ୍ପତ୍ତି। 38ଟି ପ୍ଲଟ୍, 48 ଲକ୍ଷ କ୍ୟାସ୍ ମଧ୍ୟ ଜବତ। ଓଡ଼ିଶା ପୁଲିସ ହାଉସିଂ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ ଗିରଫ। କୋର୍ଟ ଚାଲାଣ। ବେଆଇନ ଭାବେ କରୁଥିଲେ ଅର୍ଥ ଆଦାୟ। ସ୍କାନରରେ ରଖି ତଦନ୍ତ କରିଥିଲା ପୁଲିସ। ଡରାଇଲାଣି ଏପ୍ରିଲ ତାତି। ଉପକୂଳରେ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସତର୍କ ସୂଚନା ଜାରି। ପଶ୍ଚିମରେ କଲବଲ କରୁଛି ଅସହ୍ୟ ଖରା। ଓଡ଼ିଶାରେ ହଟହଟା ହେଉଛି ଚାଷୀ। ଏବେ ବି ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ପଡ଼ିଶା ଛତିଶଗଡ଼ରେ ବ୍ୟବସ୍ଥିତ ଢଙ୍ଗରେ ଉଠାଣ। ନିଜେ ଟୋକନ ଜେନେରେଟ୍ କରୁଛନ୍ତି ଚାଷୀ। ଯେଉଁଦିନ ଆଣୁଛନ୍ତି, ସେଇଦିନ ବିକୁଛନ୍ତି। ମିଲରଙ୍କ ସହ ରହୁନି ସମ୍ପର୍କ। ସପ୍ତାହକ ଭିତରେ ଆସୁଛି ଟଙ୍କା। କଂଗ୍ରେସରେ ପୁଣି ବାହାରିଲା ପୁରୁଣା ରୋଗ। ଦିଲ୍ଲୀ ଗଲେ 9 ବିଧାୟକ। ତାରାଙ୍କୁ ବିଧାୟକ ଦଳ ନେତା କରିବାକୁ ଲବି ପାଇଁ ଯାଇଥିବା ଚର୍ଚ୍ଚା। ବୁଲିବାକୁ ଯାଇଛନ୍ତି କହି ଘଣ୍ଟ ଗୋଡ଼ାଇଲେ ପିସିସି ସଭାପତି। ରାମଚନ୍ଦ୍ର କାଡ଼ାମଙ୍କ ସମର୍ଥନରେ ବାହାରିଲେ ପୂର୍ବତନ ବିଧାୟକ।